ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୋମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ।
ଆରେ ବୋତଲ, ବୋତଲ ମାରାଣ୍ଡି, କଣ ଲାଗିରେ ଆଜି ହଠାତ ଆମ ଆଡ଼େ ମାଡ଼ି ଆସିଲ?
ହେ ସେ ଓକିଲ ବାବୁ, ହେନା କିସ କହିମି ଆଉ, ମାଇପର ଅତ୍ୟାଚାର ହେନା ସହି ହଉନି, ବାଧ୍ୟ ହେଇକି ଆସିଛି ତୋ ପାଖକୁ। ହେନା ଦିନିଂ ଜଣଂ ସାଙ୍ଗେମ କେତେ ଇମତିଆ କଣା ଓକାରେ ଚଲ କଣା লগନ লগନ ହିଜୁ ପେ ନତେ ଥି ଆମେ।
ବେ, କି ଭାଷାରେ କଥା କହୁଛୁ ବେ? ମୁଁ ତ କିଛି ବୁଝିପାରୁନି।
ମୋର ଏଟା କୌଣସି ଭାଷା ନୁହେଁ ବେ ହେନା, ଇଏ ସବୁଆଡୁ ମିଶେଇ ମାସେଇକି ହେନା କହୁଛି। ଇଏ କୌଣସି ଭାଷା ନୁହେଁ, ଏ ଖାଲି କମେଡି ପାଇଁ ହେନା କରୁଛି, ବୁଝିଲୁ? ଆଉ ବୁଝିପାରୁନୁ କି ସାର୍?
ବେ, ଯାହା କହୁଛୁ ଓଡ଼ିଆ ଫୋଡ଼ିଆରେ କହ, ଓଡ଼ିଆରେ କହିଲେ ଟିକେ ବୁଝି ହବ।
ଏ ସେ କିସ ହେଇଛି କଣା, ମୁଁ କହୁଛି ମୋ ଆଉ ମୋର ମାଇପର ଆଉ ଶଳା ଅତ୍ୟାଚାର ମୁଁ ସହିପାରୁନି। ଦିନ ସାରା ଖାଲି ଖଟଉଛି ଶଳା, ମୋ ବାପା ମାଆକୁ ବି ଚାହୁଁନି, କୁଆଡ଼େ ଶଳା ଗଲେଣି। ଆଉ ଇଏ ମୋର ଭାଇ ଭଉଣୀ କେହି ଶଳା ଘରକୁ ଆସୁନାହାନ୍ତି, ବଡ଼ ହଇରାଣ ମୁଁ ହଉଛି। ମୁଁ ଚାହୁଁଛି ମୋ ମାଇପକୁ ମୁଁ ଡାଇଭର୍ସନ କରିବି।
ବେ, ଡାଇଭର୍ସନ କାହିଁକି କରିବୁ? ତୁ ହମ୍ପସ କରିଦଉନୁ। କହିଲା ଡାଇଭର୍ସନ କରିବି। କୋଉଠୁ ଆଇଛୁ ବେ?
କୋଉଠୁ ଆଇଛି କଣ? ଆମ ଘର କଣ ବିଲର ନା କଣ? ଏଇଠି ପରା ଗାଁ, ତମ ଗାଁ ପାଖରେ ଆମ ଘର। ଆଉ ମୁଁ ସେଟା କହିପାରୁନି, ମୋ ପାଟିରେ ପଶୁନି। ଆଉ ସେ ଡାଇଭର୍ସନ ହଉ ହମ୍ପସ ପରା କରିକିରି, ଆଉ ମୁଁ ଆଉ କଣ ହମ୍ପସ କରୁଛି ନା ତାର ଏବେ ହମ୍ପସ ପରା ତା ଧରମ ଭାଇ କରୁଛି। ଆଉ ମୁଁ ହଉଛି ସେ ଡାଇଭର୍ସନ କରିବା ଲାଗି ଆସିଛି, ଆଉ ତୁ ଟିକେ କରିଦେ।
ବେ, ଡାଇଭର୍ସନ ନୁହେଁ ବେ, ସେଟା ଡିଭୋର୍ସ କୁହନ୍ତି, ବୁଝିଲୁ?
କଣ ସେଟା ଡିସଭର୍ସ? ହଁ, ସେଇ ଯାହା ହଉ, ସେଇ ଡିସଭର୍ସ କରିଦେ ନହେଲେ।
ତୁ ବୋତଲ ମାରାଣ୍ଡି ଭଲ ପାଇକି ତ ବାହା ହେଇଥିଲୁ ଠିପି ମାରାଣ୍ଡି, ପୁଣି ଶଳା କିସ ହେଲା ତମର ଆସିକି ପୁଣି ଡାଇଭର୍ସନ ପର୍ଯ୍ୟନ୍ତ କଥା ଗଲାଣି, ଡିଭୋର୍ସ ପର୍ଯ୍ୟନ୍ତ? କଣ ହାଲ, କଣ ଏମିତି ହେଇଛି?
ତୁ ଆଉ ବେଶୀ କଦଳପାତିଆ ଭଦରଲୁକି ଭଳିଆ କଥାବାର୍ତ୍ତା କରନା। କଣ ହେଇଛି, କିସ ହେଇଛି, ମୁଁ କହୁଛି ଶଳା ତା ଅତ୍ୟାଚାର ଆଉ ସହି ହଉନି, ସେଇଥିପାଇଁ କହୁଛି ଡାଇଭର୍ସନ କରିଦେ। ଆଉ ପୁଣି ଶଳା କଣ ହେଇଛି ତୋତେ କହିମି।
ଆଉ ତାହେଲେ ମୋ କତିକି କାହିଁକି ଆସିଲୁ? ମୁଁ ଓକିଲ, ମୁଁ ପଚାରିବି ନା କ'ଣ ହେଇଛି କ'ଣ ନାହିଁ, ଡିଟେଲ୍ସଟା ଜାଣିନେ ସିନା ମୁଁ କେସ୍ ଫାଇଲ୍ କରିମି କି କ'ଣ କରିମି। ଆଉ ତୁ ତ ମୋତେ କିଛି କହିବୁନି, ଆଉ ମୋ କତିକି କାହିଁକି ଆସିଛୁ?
ଏମିତିଆ କଥା କି? ଆଉ ତାହେଲେ ମୁଁ ହେଣେ କହୁଛି ଶୁଣ, ମୁଁ କହିମି କିସ ତୋତେ, କଥାରେ କଣ କହିମି। ମୁଁ ଗୋଟେ ଗୀତ ଲେଖିଛି, ସେଇ ତମରି ଓଡ଼ିଆ ଭାଷାରେ ଲେଖିଛି, ସେଇ ଗୀତ ଆକାରରେ ମୁଁ କହୁଛି। ଆଉ ମୁଁ ମାନେ ଆଉ ମୁଁ ଆଉ ସହିପାରୁନି, ସେଇ ଗୀତଟା ଆକାରରେ କହିଦେଲେ ତୁମେ ଜାଣିପାରିବ କ'ଣ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହଉଛି।
ବେ, ତୁ କେବେଠୁ ଗୀତ ଲେଖିବା ଆରମ୍ଭ କଲୁଣି ବେ? ତୁ ତ କେବେ ଗୀତ ଫୀତ ଲେଖୁନି, କ'ଣ ହାଲ ଲେଖିଲୁଣି କ'ଣ?
ତୋର ଶଳା ମାଇପ ଫାଇପ ନାହିଁ ବୋଧେ। ଥରେ ମାଇପ କତୁରୁ ଶଳା କାଠ ପାଳିଆରେ ଖା, ତୁ ବି ହେଲେ ପୁରା ମ୍ୟୁଜିକ୍ ବଜେଇବୁ। ମୁଁ ତ ଗୀତ ଲେଖୁଛି, ତୁ ଡ୍ୟାନ୍ସ କରିବୁ ସିଧା, ବୁଝିଲୁ?
ମୁଁ କ'ଣ ଖାଉନି ନା କ'ଣ? ଏ ଡେଲି ପରା ହେଉଛି ବାସନ କୁସନ ମାଜି ମୁଜିକି ଆସିକି ଏଇଠି ମୁଁ କୋଟ୍ ଟାଇ ପିନ୍ଧିକି ବସିଛି। ଯଦି ଏଇକ୍ଷଣା ସେ ରାବାଳି ଆସିବ, ମୋ ଅବସ୍ଥା 12ଟା ବଜେଇଦେବ। ଆଉ ମୁଁ କେଉଁ ଛାଡ଼ ପାଉଛି? କିନ୍ତୁ ମୁଁ ଛାଡ଼ପତ୍ର ଦେଇପାରୁନି। ମୋ ମାଇପ ନାଁର ସବୁ ସମ୍ପତ୍ତି ବାଡ଼ି, ଆଉ ମୁଁ ଛାଡ଼ପତ୍ର ଦେଲେ ମୁଁ ଶଳାଟି ଲାଷ୍ଟର ଦାଣ୍ଡରେ ଭିକ ମାଗିବି ଯେ। ହଉ, ଦେଇକି କହ ଦେଖିବା କ'ଣ ଗୀତ ଲେଖିଛୁ, ଟିକେ ଆମେ ଟିକେ ଶୁଣୁ ଏନେ।
ହଉ, କହୁଛି ଶୁଣ। କହିଲା, ମାନନୀୟ ମାଇପ ମୋର ଘେନ ନିବେଦନ, ଥୁରି ଥୁରି ଦଉଛି ମୁଁ ଏ ଆପ୍ଲିକେସନ, ସହିପାରୁନାହିଁ ତମ ଡେଞ୍ଜର ଶାସନ, ବାଧ୍ୟ ହୋଇ କରୁଛି ମୁଁ ଆତ୍ମସମର୍ପଣ। କହିଲା, ତମେ ଯେବେ ବାହା ହୋଇ ମୋ ଘରେ ଆସିଲ, ମୋ ବାପା ମାଙ୍କୁ କେତେ ହଇରାଣ କଲ, ବାଧ୍ୟ ହୋଇ ବୁଢ଼ା ବୁଢ଼ୀ ଗାଁରେ ରହିଲେ, ତମ ମମି ଡାଡି ଆସି ମୁଣ୍ଡରେ ଚଢ଼ିଲେ। ବିବାହ ପୂର୍ବରୁ ଯେଉଁ ମୁଣ୍ଡ ବାଳ ଥିଲା, ମାଇ ବୋଲ ତ ଭାଉରେ ସବୁ ଉଡ଼ିଗଲା। ମୋ ଭଉଣୀ ରାକ୍ଷୀ ଟଙ୍କା ଆଉ ପାଉନାହିଁ, ତମ ଭଉଣୀ ଆସିଲେ ମଟନ ଉଡ଼ଇ, ମଟନ ସାଙ୍ଗରେ ଶାଳୀ ବାକାଡ଼ି ପିଉଛି, ନୂଆ ନୂଆ ଫ୍ଲେଭରର କଣ୍ଡମ କିଣୁଛି। ମୋ ଭାଇକୁ ଦେଖିନି ମୁଁ ଚତୁର୍ଥୀ ପରଠୁ, କଣ କରୁଛି ସିଏ ଶୁଣିନି କାହାଠୁ। ତମ ଭାଇ ବିଜିନେସ ନାଁରେ ନଉଛି, ନବୀନ ତକିଆ ପିଇ ଛକରେ ଗଡୁଛି। ମାଇପଲ ତମ ମମି ବଡ଼ ପୁଣ୍ୟବତୀ, ମଝିରେ ମଝିରେ ସିଏ ମହୁଲି ମାରନ୍ତି। କର୍ତ୍ତବ୍ୟନିଷ୍ଠ ଜ୍ୱାଇଁ ମୁଁ ରସୁଣ ଛଡ଼ାଏ, କେରାଣ୍ଡି ମାଛ ଭାଜିକି ଚାଖଣା ଯୋଗାଏ। ମାଇପଲ ତମ ଡାଡି ବଡ଼ ରସିକିଆ, ଏ ବୟସେ ଟୁକି ପଛେ ହଉଛି ହାଲିଆ, ବାରମ୍ବାର ଯାଇ ସିଏ ଥାନାରେ ପଶୁଛି, ଚୋରି କରି ବଜାରରେ ବେଜିତି ହଉଛି। ଶାଢ଼ୀ ଛାଡ଼ି ମାଇପ ମୋର ପିନ୍ଧ କଟା ଫଟା, ପବନ ବାଜିବ ବୋଲି ଖୋଲ ବାଳ ଜଟା। ହାଫ ପ୍ୟାଣ୍ଟ ପିନ୍ଧି ତମେ ସ୍କୁଟି ଧରି ବୁଲ, ତମ ଉତ୍ପାତ କଥା ନ କହିବା ଭଲ, ମାଇ ବୋଲ ନ କହିବା ଭଲ। ହେଲା ମାନନୀୟ ମାଇ ପଲ ଜୁଆର ହେଉଛି, ତମ ଘଇତା ହେବାକୁ ପ୍ରାଣକୁ ବାଧୁଛି। ଛାଡ଼ି ଛୁଡ଼ି ଯାଉଛି ମୁଁ ଏବେ ହରିଦ୍ୱାର, ଚକ୍ର ଆଢୁଆଳେ ରଖ ପ୍ରଭୁ ଚକ୍ରଧର। ଆଉ ଆସିବିନି ତମ ଘଇତା ହେବିନି, ଯେମିତି ଚଳୁଛ ଚଳ ହେ ପ୍ରାଣ ଘାତିନି। ହରି ବୋଲ।
ଆରେ ବୋତଲ, ତୁ ତାନେ ତ ଶଳା ପ୍ରବଳ ଗୋଟେ ମାନେ ଭିନ୍ନ ଏକ ଯନ୍ତ୍ରଣାରେ ଜର୍ଜରିତ ହଉଛୁ। କ'ଣ କରାଯିବ ଫେରେ? ତା ପାଇଁ ପ୍ରତିକାର କ'ଣ କରିବା? ଡିଭୋର୍ସ ହେଲେ ତ ଏଇଖାଣା ଗୋଟାଏ ପଇସା ଖର୍ଚ୍ଚ ହବ, କ'ଣ କରିବୁ?
ଦରକାର ପଡ଼ିଲେ ମୁଇଁ ହେରା ଶଳା ମୋର ଗୋଟେ କିଡନୀ ବିକିଦେମି, ଯାହା ଖର୍ଚ୍ଚ ହଉଛି ହଉ, କିନ୍ତୁ ମୁଁ ସେ ମାଇପ ପାଖରେ ଆଉ ରହିବିନି। ମତେ ଗୋଟେ ଡାଇଭରସନ କରିଦିଅ।
ତୁ ବୋତଲ ମାରାଣ୍ଡି ବହୁତ କଥା କହୁଛୁ, ମୁଁ ଏଠି ସବୁ ଶୁଣୁଥିଲି। ସରକାର ପରା ନାରୀମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ଆମର ଇଚ୍ଛା ଆମେ ଯେମିତି ଚଳିବୁ। ତମେ ହଜାର କହିଲେ କଣ ହବ? ଚାଲି ଆସିଲେ ଡାଇଭରସନ ଦେବାକୁ। ବିଲକୁଲ କିଛି ହେଇପାରିବନି। ଏଠୁ ଯିବୁ ନା କାଠ ଫାଳିଆରେ ଖାଇବୁ?
ଇଏ କଥା କହୁଛୁ ନା ହୁଳୁହୁଳି ମାରୁଛୁ ବେ? ଏମିତି କଣ କଥାବାର୍ତ୍ତା ମାନେ ପୁରା ଚଢିଗଲୁଣି କଣ ମୋ ଉପରେ ଓକିଲ ବାବୁ? ଇଏ ଭଳିଆ ଜନ୍ତୁ ପାଖରେ କେମିତି ଚଳୁଛ?
ଏ ଇଏ କିଛି ନୁହେଁ, ୟା ଉଗ୍ର ଚଣ୍ଡୀ ରୂପ ଦେଖିନ? ପୁରା କେଳିକେଳା ନାଦ କରିକି ଯେତେବେଳେ ସିଏ ବାହାରିବ, କାଠ ଫାଳିଆ ଫାଠ ଫାଳିଆ ବେଲଣା ବାଡ଼ି ଯାହା ପାରିବ, ଓଫ, ତୁ ଘରେ ଟୋଟାଲି ଜୀବନ ଛାଡ଼ିଦେଲା ଭଳିଆ ଲାଗିବ ତୋତେ। ଆଉ ମୁଁ ଆଉ କ'ଣ କରିପାରିବି? ସ୍ତ୍ରୀ ଅଧିକୃତ ଜମିରେ ମୁଁ ବଖରା ଟୁକୁରା କରିକି ଚଳୁଥିବା ଏକ କ୍ଷୁଦ୍ର ନାମମାତ୍ର ଚାଷୀ। ପରିସ୍ଥିତି ଯାହା, ମୁଁ ଆଉ କିଛି କରିପାରିଲା ଭଳିଆ ଲାଗୁନି।
ହେଇଟି ଶୁଣୁଛ, ଯଦି ଆର ଡିଭୋର୍ସ ପାଇଁ ଲାଗିବ, ଆଜିଠୁ ଖାଇବା ପିଇବା ବନ୍ଦ ତମର। ଦେଖିବା କୋଉ ମାଇପ ଆସିକି ତମକୁ ଖାଇବାକୁ ଦବ। ଚାଲି ଆଇଲା ଡିଭୋର୍ସ ଦବା ଲାଗି। ଶୀଘ୍ର ୟାକୁ ବିଦା କର। ଏ ଆସିଲା ଡିଭୋର୍ସ ଲାଗି। ଏ ବାବା ଓକିଲ, ବାବା ଓକିଲାତି ବାହାରି ପଡିଲା ତମର, ଡିଭୋର୍ସ ଦବ। ଆଉ ସରକାର ଆମକୁ ଅଧିକାର ଦେଇଛନ୍ତି ମାନେ ଆମେ ଯେମିତି ଚାହିଁବୁ ସେମିତି ଚଳିବୁ। ଶୀଘ୍ର ୟାକୁ ବିଦା କର।
ତୁ ଆଉ ବୁଝିଲୁ ନା, ଆଉ ହୁଳୁହୁଳି ପକାନା। ମୁଁ ହଉଛି ବିଦା ହଉଛି, ବିଦା କାହିଁକି ଆଉ କରୁ? ମୁଁ ସେମିତି ପଳଉଛି। ଆଉ ଆମ ଦୁଃଖ କଥା ତ କେହି ବୁଝିଲେନି ଏଠି, ଆଉ କ'ଣ କରାଯାଇ ପାରିବ?
ମୁଁ ଆଉ କ'ଣ କରିପାରିବି ରେ? ଗୋଟେ ଭିକାରୀ ଆଉ ଗୋଟେ ଭିକାରୀର ଦୁଃଖ ସିନା ବୁଝିପାରିବ, କିନ୍ତୁ ତା ପେଟ ପୂରେଇ ପାରିବନି। ହଉ, ତୁ ଏଥର ଯା, ପାନ ଫାନ ଯଦି ଖଣ୍ଡେ ଆଣିଛୁ ଦେଇ ଦେଇକି ପଳା।
ପାନ ତ ନାହିଁ, ତାଡ଼ି ବୋତଲ ଆଣିଥିନି, ପିଇବୁ ନା? ତୁ ବି ପିଇ, ତୋ ମାଇପକୁ ଦେ, ପିଇକିରି ଏଠି ଗଡାଗଡି ନାଗ, ମୁଁ ଯାଉଛି।
ଆକର୍ଷଣ ନାଟକ ମଞ୍ଚରେ ଆପଣ ଦେଖନ୍ତୁ, ଡଲି ଦିଦିଙ୍କ ବେଲୁନ ଚିପି ଦେଲା ଗଡ଼ିଶ ମୁଣ୍ଡା।